ଗତ ରବିବାର ବୌଦ୍ଧ ଜିଲ୍ଲା ଜିଆକଟା ଗ୍ରାମରେ ହୋଇଥିବା ଭୟଙ୍କର ବାଣ ବିସ୍ଫୋରଣ ସମସ୍ତଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଯୋଗୁଁ ଭୟଙ୍କର ବିସ୍ଫୋରଣରେ ବ୍ୟାପକ ଧନ ଜୀବନର କ୍ଷୟକ୍ଷତି ହୋଇଥିଲା। ତେବେ ଘଟଣାର 48 ଘଣ୍ଟା ମଧ୍ୟରେ ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟ ଅଭିଯୁକ୍ତ ଆଲୋକ କାନ୍ତିଙ୍କ ସମେତ ସମୁଦାୟ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ହେଲେ ବିସ୍ଫୋରଣରେ ଜିଆକଟା ଗ୍ରାମ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ବର୍ତ୍ତମାନ ଜୀବନ ବଞ୍ଚିବାକୁ ଆପ୍ରାଣ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ତେବେ ଗତ 4 ଦିନ ହେଲା ଗ୍ରାମର ଶତାଧିକ ନାଗରିକ ପୁରୁଣା କଟକ ଆଶ୍ରୟସ୍ଥଳୀରେ ରହିଛନ୍ତି। ବିସ୍ଫୋରଣରେ ନିଜର ସର୍ବସ୍ୱ ହରାଇଥିବା ଜିଆକଟା ଗ୍ରାମର ଅଧିବାସୀ ଗତ 3 ଦିନ ହେଲା ବୌଦ୍ଧ ଜିଲ୍ଲା ପ୍ରଶାସନର ସହଯୋଗରେ ପୁରୁଣା କଟକ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। ତେବେ ଗ୍ରାମର ସମସ୍ତ ଗୃହ ମାଟିରେ ମିଶିଯାଇଥିବା ବେଳେ ବର୍ତ୍ତମାନ ସେମାନଙ୍କ ଜୀବନ ଜୀବିକା ଗଭୀର ଭାବେ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଜିଠାରୁ ପୁରୁଣା କଟକ ପଞ୍ଚାୟତ ପକ୍ଷରୁ ପ୍ରଭାବିତ ଗ୍ରାମବାସୀଙ୍କୁ ରନ୍ଧା ଖାଦ୍ୟ ବିତରଣ ଜାରି ରହିଛି।
ଆଜ୍ଞା, ବମ୍ ବିସ୍ଫୋରଣ ହେଇଛି। ଏଇଟା ବାଣ ହେଇଥିଲା ଆଜ୍ଞା, ଛୋଟିଆ ଆକାର ହେବ। ଆଉ ଯେଉଁ ଘର ସବୁ ଭାଙ୍ଗିଛି ଆଜ୍ଞା, ମୋର ଚାରି ଚାରିଟା ପିଲା, ସ୍ତ୍ରୀ ସବୁ ମରିଯାଇଛନ୍ତି ତିନିଟା। ମାନେ ଯେଉଁକି ହେଇଛି ତାହା କହିଲେ ଅକଳନ୍ତା। ଆମର ସରପଞ୍ଚ ଆଜ୍ଞା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଅଛୁ 4 ଦିନ ହେଲାଣି। କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଯାହା କିଛି ଆସିଛନ୍ତି, ଦେଖିଛନ୍ତି, ଯାଇଛନ୍ତି, କିଛି ଆମକୁ ସହାୟତା ଦେଇନାହାନ୍ତି। ଆଜି ଆମକୁ ପ୍ରଶାସନ ମନା କରୁଛି ଯେ ଖାଇବାକୁ ଦେବନି, ରହିବାକୁ ଦେବନି। ଆମେ ରହିବୁ କେଉଁଠି? ମୋର ଘର ଆଜ୍ଞା, ପ୍ରତ୍ୟେକ ଲୋକର ଘର କିଛି ବି ନାହିଁ ଆଜ୍ଞା। ସେ ଯିଏ ବି ରହିବ, ପିଲା ଛୁଆ ଯଦି ମରିଯିବ, ପ୍ରଶାସନ ଦାୟୀ ହେବ କୁହନ୍ତୁ? ଆମେ ଘରକୁ ଯିବୁ। ଆମ ସରପଞ୍ଚ ଆଜ୍ଞା ଯେତିକି କରିଛନ୍ତି, କୌଣସି ଦୁନିଆର ସରପଞ୍ଚ ଏତିକି କରିନାହାନ୍ତି ଆଜ୍ଞା। ପୁରା ଆମେ ମୁଁ ଶୋଇକି ରହିବି, ମୋ ଆଜ୍ଞା ଘର ବୋଲି କିଛି ନାହିଁ ମୋର। ମୁଁ ଗୋଟେ ଡ୍ରେସ୍ 3 ଦିନ ହେଲା, 4 ଦିନ ହେଲା ପିନ୍ଧୁଛି, ବାସ୍ନା ହେଉଛୁ। ପ୍ରଶାସନ ସେଣ୍ଟ ମାରିକି ଆସିଲେ, ଚାଲିଗଲେ, ଆମ କଥା ବୁଝିଲେ?
ବୋମା ଫୁଟିକି ଆମ ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି। ଆଉ ଯେତେବେଳେ ବୋମା ଫୁଟିଲା, ସେତେବେଳେ ସରପଞ୍ଚ ଆଜ୍ଞା ଜାଣିଲେ। ଆମ ପାଖରେ ଯିଏ ସକାଳ ବେଲ ବୁଡ଼ିଆ ପର୍ଯ୍ୟନ୍ତ ରହିଲେ। ବାବୁମାନେ ଯାଇକି ବାହାରେ ଏକା ଘର ଚେକିଂ କରିକି ଆସିଛନ୍ତି, ଆଉ ଭିତରେ ଜମା ଚେକିଂ କରିନାହାନ୍ତି। ଭିତରେ ସବୁ ଘର ଭାଙ୍ଗି ଯାଇଛି। ଆମେ ଗୋଟେ ଏକା ଲୁଗା ପିନ୍ଧିକି ସେମିତି ଏକା ଆମ ଛୁଆ ପିଲା ଧରିକି ଆମେ ସମସ୍ତେ ଅଛୁ ସାର୍। ଆଉ ଆମକୁ ଟିକେ ଏତିକି ଯାହା ସାହାଯ୍ୟ କର ଘର ଦ୍ୱାର ଦେଇକି, ତାପରେ ଯାଇ ଆମେ ଏଇ ମଣ୍ଡପରୁ ଯିବୁ। ନଷ୍ଟ କ'ଣ ହେଇଯିବେ, ସେଟା ସରକାରୀ ଦାୟୀ ନେବେ କି?
ହଁ, 10ଟା 50 ସମୟରେ ଗୋଟେ ବାଣ ବିସ୍ଫୋରଣ ହେଇଥିଲା ଆମ ପୁରୁଣାଘାଟ ପଞ୍ଚାୟତ ଅନ୍ତର୍ଗତ ଜିଆକଟା ଗାଁରେ, ଯାହାକି 32ଟା ପରିବାର ପୁରା ଅସହାୟ ହେଇପଡ଼ିଛନ୍ତି, ନିଃସହାୟ, ତାଙ୍କର କିଛି ବି ନାହିଁ। ବର୍ତ୍ତମାନ ସେ ଗାଁକୁ ଯିବାକୁ ବି ଭୟ ଲାଗୁଛି, କାରଣ ଯେହେତୁ ଏତେ ଜୋରରେ ବିସ୍ଫୋରଣ ହେଇଥିଲା, ଯାହା ଭାଇବ୍ରେସନ୍ ହେଇଛି, ଘର ଯାକ ସବୁ ଦୋହଲେଇ ଦେଇଛି। ତ ନିହାତି ମୋର ମତରେ ବି ବିପଦପୂର୍ଣ୍ଣ ହେଇଛି। ତ ଆମେ 4 ଦିନ ହେଲା ନିହାତି ଭାବରେ ରନ୍ଧା ଖାଦ୍ୟ ପ୍ରଶାସନର ସହଯୋଗରେ ପୁରୁଣାଘାଟ ପଞ୍ଚାୟତରେ ଆମ କଲ୍ୟାଣ ମଣ୍ଡପରେ 32ଟା ଯାକ ପରିବାର ଲୋକ ପାଖାପାଖି 180-90 ଜଣ ପ୍ରତ୍ୟେକ ଦିନ ଆସିକି ଏଠି ଆମେ ତିନି ଓଳି ରନ୍ଧା ଖାଦ୍ୟ ଆମେ ଦେବାର ବ୍ୟବସ୍ଥା କରିଛୁ। ତ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସେମାନେ ଆଜି ବନ୍ଦ କରିବା ପାଇଁ ଆମକୁ କହୁଛନ୍ତି, କିନ୍ତୁ ସେ ଗ୍ରାମବାସୀଙ୍କର ଅଭିଯୋଗ ଯେ ନିହାତି ଭାବରେ ଆଉ 6-7 ଦିନ ଦେଲେ ଭଲ ହୁଅନ୍ତା। କିନ୍ତୁ ଦେଖିବା, ଆମେ ADM ସାର୍ଙ୍କ ସହିତ କଥା ହେଇକି ଯଦି ହେଇପାରିବ, ତାକୁ ଆମେ ଏକ୍ସଟେନସନ୍ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତ ପଞ୍ଚାୟତ ତରଫରୁ ଦେଇଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।